ପାର୍ଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେହି ପ୍ରକ୍ରିୟା କ୍ରମରେ ଇଏ ଆମର ଜଗତସିଂହପୁର ଜିଲ୍ଲାରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଏଥିରେ ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ହଜାର ହଜାର କାର୍ଯ୍ୟକର୍ତ୍ତା।
ବିଜେପିର ନୂତନ ସଭାପତି ସମୀର କୁମାର ମହାନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଦେଖନ୍ତୁ, ନାଗରିକ ସଂଶୋଧନ ଆଇନର ସମର୍ଥନରେ ଆଜି ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମକର୍ତ୍ତା, ଜଗତସିଂହପୁରବାସୀ ଯେଉଁ ସମର୍ଥନ ଦେଲେ, ଇଏ ନିଶ୍ଚିତ ରୂପେ ଅଭୂତପୂର୍ବ। ଇଏ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଆମର ଗୃହ ରାଷ୍ଟ୍ରର ଯେ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ପ୍ରକାଶ କଲେ। ଆଉ ନାଗରିକତା ନିଶ୍ଚିତ ରୂପେ ଇଏ ଯେଉଁମାନେ ଉତ୍ପୀଡ଼ନର ଶିକାର ହେଇ ଆସିଥିଲେ, ସିଏ ଗୋଟିଏ ସମ୍ମାନଜନକ ସ୍ଥିତିରେ ବଞ୍ଚିବେ, ଏଭଳି ଏକ ସନ୍ଦେଶ ଆମେ ଜଗତସିଂହପୁରବାସୀ ଦେଲେ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମୁଁ ନୂତନ ଭାବରେ ସଭାପତି ଦାୟିତ୍ୱ ନେଇଥିବା ହେତୁ ସେମାନେ ମୋତେ ସମର୍ଥିତ କଲେ। ପ୍ରତ୍ୟୁତ୍ତରରେ ମୁଁ ମଧ୍ୟ ମୋର ପ୍ରିୟ ଦେବପ୍ରତିମ କର୍ମସ୍ଥ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି, ମୋଦିଙ୍କର ଯୋଜନାକୁ ଘରେ ଘରେ ପହଞ୍ଚାଅ, ଯଦି ଯେଉଁ ରାଜନୀତି ପଶାପାଲିରେ ସେ ପଇସା ହଡ଼ପ ହେଉଛି ତାକୁ ତୁମେ ପ୍ରତିରୋଧ କର। ଲଢ଼େଇ ଗାଁରେ ହେବ, ସାହିରେ ହେବ, ଏ ମୋଦି ପଠାଉଥିବା ଅର୍ଥ ଲୋକଙ୍କ ଘରେ ପହଞ୍ଚିବ, ଏ ବ୍ୟବସ୍ଥା ଦାୟିତ୍ୱ ମୁଁ ଅର୍ପଣ କରିଯାଇଛି।
ଆଗାମୀ ଦିନ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ମୋ ପାଇଁ କୌଣସି ଚ୍ୟାଲେଞ୍ଜ ନାହିଁ। ମୋର ଅନୁଭବୀ ନେତୃତ୍ୱ, ମୋର ସାମୂହିକ ନେତୃତ୍ୱ, ମୋର ବିଧାୟକ, ବିଧାନସଭାରେ ଆମର ବିରୋଧୀ ଦଳର ନେତା, ଉଚ୍ଚ ଶିକ୍ଷିତ ଏବଂ ପ୍ରତିପତ୍ତି ସମ୍ପନ୍ନ ବିଧାୟକମାନେ ଏବଂ କେନ୍ଦ୍ରରେ ସାଂସଦମାନେ, ସେମାନଙ୍କୁ ନେଇ ମୁଁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରି।
ଆପଣ ଜଗତସିଂହପୁର ଆସିଛନ୍ତି, ବିଜେପିର ସ୍ଥିତି କ'ଣ ଦେଖୁଛନ୍ତି?
ଆପଣ ବିଜେପିର ସ୍ଥିତି ଆପଣ କହିବେ। ଆମକୁ ଜନାଦେଶ 19 ଏପ୍ରିଲ ମାସରେ ମିଳିଛି, ତାହା ଜନାଦେଶ ପାଇଛନ୍ତି। ଜନାଦେଶ ଆମ ସପକ୍ଷରେ ଅଛି। ଆମକୁ ଆଉ ଟିକେ କଠିନ ପରିଶ୍ରମ କରି ବୁଥକୁ ସଂଗଠନକୁ ସୁଦୃଢ଼ କରି ମୋଦିଙ୍କ ଯୋଜନାକୁ ଘରେ ପହଞ୍ଚେଇ ଜନ ଆସ୍ଥା ବିଶ୍ୱାସର ସହ ଆଗାମୀ ଦିନରେ ଆମ ଦଳ ସୁଦୃଢ଼ ହେବ।
ଆଜି ଆମ ସହିତ ଥିଲେ ରାଜ୍ୟର ନୂତନ ଭାବେ ବିଜେପିର ସଭାପତି ସମୀର କୁମାର ମହାନ୍ତି। ଜଗତସିଂହପୁର ତନ୍ମୟ ପଣ୍ଡା, PPL news.